ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ସୋ ଏବେ ତ ସବୁଆଡ଼େ ଖାଲି ଚହଳ ପଡ଼ିଛି, ତପି ମିଶ୍ର ଏୟା କହିଲେ, ତପି ମିଶ୍ର ସେୟା କହିଲେ। ରହରେ ୟାର, ଗୋଟେ ସୁନ୍ଦର କ୍ୟାରେକ୍ଟର ଉପରେ ମୁଁ ବର୍ଣ୍ଣନା କରୁଛି, ଟିକେ ସାଇଲେଣ୍ଟ ରହ। ତପି ମିଶ୍ର ସେୟା କହିଲେ, ତ ଚାଲ ଆମେ ବି ଆଜି କଥା ହେବା ସେଇ ତପି ମିଶ୍ରଙ୍କ ଉପରେ। ବଟ୍ ସେ ଭୁଲ ଭାଲ ନାଁ ଗୁଡ଼ାକ ବାହାରୁଛି। ସେ ତପି ମିଶ୍ର ଜଣକ କିଏ ମୁଁ କହୁନି, ଚାଲ ପଚାରିବା କିଏ କହୁଛନ୍ତି, ଚାଲ ଦେଖିବା।
ଆପଣଙ୍କର କ୍ୟାରେକ୍ଟରଟି ଯାହା କରିଛନ୍ତି, ତାକୁ ନେଇକି ତପି ମିଶ୍ର କମେଣ୍ଟ କରିଛନ୍ତି ଗୋଟେ ଯେ
ଆଜ୍ଞା, ମୁଁ ଜାଣିନି ଆଜ୍ଞା।
କିଏ ଆଜ୍ଞା? ମୁଁ ବି ଜାଣିନି, ସିରିୟସଲି ମୁଁ ଜାଣିନି। କୋଉ ମୁଣ୍ଡି, କୋଉ ହିରୋ, କୋଉ ଭିଲିଆନ ମେ ବି ହେଇଥିବ, ଲାଗୁଛନ୍ତି ତ ସେଇଆ। ତ ଯେତେବେଳେ କଥା ପଡ଼ିଛି ଭିଲିଆନ, ତ ଭିଲିଆନ ମାନଙ୍କ ବିଷୟରେ ସବୁବେଳେ କିଏ କମ୍ପ୍ଲେନ୍ କରେ? ଗୋଟେ ହିରୋଇନ୍, ଅବଭିୟସଲି ଗୋଟେ ହିରୋଇନ୍। ସୋ ମୋତେ ବି ମେକଅପ୍ ସେକଅପ୍ ନେବାକୁ ପଡ଼ିବ, ନହେଲେ ଏମିତି ଯଦି ମୁଁ କହିଦେବି ନା, ଏପଟେ ଯେଉଁ ସାଉଣ୍ଡ ଆସିଲା ଆ ଲୋକଙ୍କର ସେମିତି ହିଁ ଲାଗିଯିବ। ମୁଁ ଚିନ୍ତା କଲି ବିନା ମେକଅପ୍ରେ ଆମେ ଭିଡ଼ିଓ କରିବା, ମାନେ ବୁଝିପାରୁଛନ୍ତି, କିଛି ଜିନିଷ ଜାଣିନଥିବା ଲୋକଙ୍କୁ, ମାନେ ମିଛ କହି କହି ଲୋକଙ୍କୁ ପେଡ଼ା ଖୁଆଇକି ଭୁଆଁ ବୁଲେଇକି ଭିଉ ଜାଣିଥିବା ଲୋକଙ୍କୁ ଆମେ ଆଜି ରସଗୋଲା ଆଉ ଛେନାପୋଡ଼ ଦେବା। ବୁଝିପାରିଲେ ତ? ମାନେ ମୋ ହସ ବୁଝିପାରିଲେନି? ଚାଲନ୍ତୁ ବୁଝାଉଛି।
ତାଙ୍କ ଆଖପାଖ ଗାଁର କଥା କହିବେ, କେମିତି କଫ୍ ସିରପ୍, ପାରାସିଟାମଲ ବାଣ୍ଟିକି ଏମାନେ ଯୀଶୁଙ୍କର ପ୍ରଚାର ପ୍ରସାର କରିଛନ୍ତି। ମୁଁ ତ ଗୋଟେ କଥା କହିବି, ଯୋଉ ଭଗବାନ ତିନିଟା କଣ୍ଟା, ତିନିଟା ପିରିକ ପୋତିକି ଟାଙ୍ଗିଦେଲେ, 48 ଘଣ୍ଟା ଝୁଲି ହେଇକି ମରିଗଲେ, ସେ ଭଗବାନ ବିଶ୍ୱର କଲ୍ୟାଣ କେମିତି କରିପାରିବେ? ଯଦି
ଠିକ୍ ଅଛି ଭାଇ, ତମରି କଥା ହଉ, କଫ୍ ସିରପ୍ ହଉ କି ଆଉ ଯେଉଁ ମେଡ଼ିସିନ ହଉ, ଯଦି ସେମାନେ ଦେଲେ, ସେତେବେଳକୁ ତମେ କେଉଁଠି ଥିଲ? କେଉଁଠି ଚୁଗୁଲି ଗପିବାକୁ ଯାଇଥିଲ? ତମରି କଥା ହଉ, ମୋତେ ଲାଗୁଛି ତମ କଥାବାର୍ତ୍ତାରୁ, ମାନେ ମୋତେ ଲାଗୁଛି ତମକୁ ଭୟ ଲାଗୁଛି ୟାର। କ'ଣ ଲୋକମାନେ ସବୁ ଆକୁ ଛାଡ଼ିକି ତାକୁ, ତାକୁ ଛାଡ଼ିକି ଆକୁ ଏମିତି କରୁଛନ୍ତି, ଡର ଲାଗୁଛି ନା? ସତରେ କୁହ, ଡର ଲାଗୁଛି ନା? ଯେ କ'ଣ ସବୁ ହିନ୍ଦୁର ସମସ୍ତେ ଧର୍ମ ଚେଞ୍ଜ କରିକି ଅଲଗା ଧର୍ମକୁ ପଳାଉଛନ୍ତି? ଆରେ ୟାର, ତମେ ଯଦି ଠିକ୍ ଟାଇମ୍ରେ ଯାଇକି ସେଇ ଲୋକମାନଙ୍କର ମଦତ କରନ୍ତ, ସେଇ ଲୋକମାନଙ୍କୁ ସାହାଯ୍ୟ କରନ୍ତ, ଏମିତି ଶସ୍ତା କଥାବାର୍ତ୍ତା ଏଇ ଶସ୍ତା କେତେଟା ମିଡ଼ିଆ ଭାଇମାନଙ୍କ ଆଗରେ ବାଇଟ୍ ନ ଦେଇ ସେଇଠି ଯାଇ ଯଦି ସ୍ୱର ମାନେ ଉତ୍ତୋଳନ କରନ୍ତ, ତାହେଲେ ହୁଏତ ଆଜି ଏମିତି ହେଇନଥାନ୍ତା। ତମରି ଭାଷାରେ ତମକୁ ବୁଝେଇଦେଲି।
ମୁଁ ତ ଗୋଟେ କଥା କହିବି।
ରୁ ରୁ ରୁ, ପାଟି ଚୁପ୍, ପାଟି ଚୁପ୍। ଭାଇ ଗୋଟେ କ'ଣ କହିବେ କହିଲେଣି, ଗୋଟେ କହିବ ତ ମାତ୍ର ସେ।
ଗୋଟେ କଥା କହିବି, ଯୋଉ ଭଗବାନ ତିନିଟା କଣ୍ଟା, ତିନିଟା ପିରିକ ପୋତିକି ଟାଙ୍ଗିଦେଲେ, 48 ଘଣ୍ଟା ଝୁଲି ହେଇକି ମରିଗଲେ, ସେ ଭଗବାନ ବିଶ୍ୱର କଲ୍ୟାଣ କେମିତି କରିପାରିବେ?
ଆଉ ଥରେ ଶୁଣିବା ଭାଇ କ'ଣ କହିଲେ, ଟିକେ ଭଲରେ ଧ୍ୟାନ ଦେଇକି ଶୁଣିବେ।
ଯୋଉ ଭଗବାନ ତିନିଟା କଣ୍ଟା, ତିନିଟା ପିରିକ ପୋତିକି ଟାଙ୍ଗିଦେଲେ, 48 ଘଣ୍ଟା ଝୁଲି ହେଇକି ମରିଗଲେ, ସେ ଭଗବାନ ବିଶ୍ୱର କଲ୍ୟାଣ କେମିତି କରିପାରିବେ?
ମୋର ଗୋଟେ ବଦ ଅଭ୍ୟାସ କ'ଣ ଜାଣିଛ? ଯେପର୍ଯ୍ୟନ୍ତ ମୁଁ ଗୋଟେ ଜିନିଷର ପ୍ରୁଫ୍ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ସମୟକୁ ଅପେକ୍ଷା କରେ, ଆଣ୍ଡ ସେ ଜିନିଷର ପୁରା ପ୍ରୁଫ୍ ସହିତ ଆସିଲା ପରେ ଯାଇକି ମଇଦାନ ଉପରକୁ ମୁହଁ ଖୋଲେ। ତ ମୁଁ ଆଜି ଯେତେବେଳେ ମୁହଁ ଖୋଲିଛି, ତ ପ୍ରୁଫ୍ ନ ଦେଇକି କେମିତି ଛାଡ଼ିବି? ତ ଚାଲ ଆମେ ଆମ ପ୍ରୁଫ୍ ଦେଖେଇବା। ଏଇଟା ହେଉଛି ମୋର ବାଇବେଲ। ତ ଏଇଟାକୁ ମୁଁ ଖୋଲିଲି, ଦେଖାଉଛି ଏବେ ଆପଣମାନଙ୍କୁ। ୱେଟ୍, ଏଠି ଲେଖା ହେଇଛି ପବିତ୍ର ବାଇବେଲ। ବାଇବେଲର ଅର୍ଥ ହେଉଛି ବାପା ଈଶ୍ୱରଙ୍କ ବୋଲ। ତ ଆମକୁ ଈଶ୍ୱର ଯାହା କହିଛନ୍ତି ସେଇଟା ହିଁ ଆମେ ମାନିବୁ, ଯେହେତୁ ଏଇଟା ହେଉଛି ବାଇବେଲ, ମାନେ ବାପା ଈଶ୍ୱରଙ୍କ ବୋଲ, ଆଉ ଈଶ୍ୱର ହେଉଛନ୍ତି ଆମ ବାପା, ଆମେ ହେଲୁ ତାଙ୍କ ସନ୍ତାନ। ସେ ଯାହା କହିଛନ୍ତି ଆମେ ସେଇଟା କରିବୁ। ତ ଦେଖ, ବାଇବେଲର ମୁଁ ପୁରା ଖୋଲିକି ଆପଣମାନଙ୍କୁ ପଢ଼େଇ ଦେଉଛି, ପୁରା ସ୍ପଷ୍ଟ ଭାବରେ ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, ଯୀଶୁଙ୍କ ମୃତ୍ୟୁ ଏଠି ଲେଖା ହେଇଛି ବାଇବେଲରେ। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା, ବୁଝିପାରିଲେ? ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି", ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏ ଲାଇନ୍ କହିକି ପ୍ରଭୁ ଯୀଶୁ ଏଇଠି ମୃତ୍ୟୁବରଣ କରିଥିଲେ। ଏଠି ଲେଖା ହେଇଛି ଦେଖ, ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ଆମେ ଯିବା ନେକ୍ସଟ। ଦେଖନ୍ତୁ, ସେ ଭାଇ ଯେଉଁ କହୁଛନ୍ତି ଯେ 48 ଘଣ୍ଟାରେ ଏମିତି ଟାଙ୍ଗିଦେଲେ ତିନିଟା କଣ୍ଟା ଦେଇକି, ଯିଏ ମରିଗଲା, ଭଗବାନ ଭଗବାନ ଘରକୁ ପଳେଇଲା, ବଞ୍ଚେଇ ପାରିଲାନି, ସିଏ ବିଶ୍ୱର କଲ୍ୟାଣ କ'ଣ କରିବ? ଏଇ କୋଶ୍ଚିନ୍ କରିଥିଲେ ସେ ଭାଇ। ତ ମୁଁ ତାଙ୍କୁ ଏଠି ଦେଖେଇ ଦେଉଛି ପ୍ରୁଫ୍ ସହିତ। ଦେଖନ୍ତୁ, ଏଠି ଲେଖା ହେଇଛି ଯୀଶୁଙ୍କ ପୁନରୁତ୍ଥାନ। ୟା ମାନେ ଆପଣ ବୁଝୁଛନ୍ତି ନା ସେତିକ ବି ଜଣା ନାହିଁ? ମାନେ ପୁନରୁତ୍ଥାନ ମାନେ ପୁନର୍ଜୀବିତ, ଆଉ ଥରେ ଉଠିଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ଡାଇରେକ୍ଟ, ବିଶ୍ରାମବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗଦଲିନୀ ମରିୟମ, ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଏଇ ଦୁଇ ଜଣ ଥିଲେ ଯେଉଁମାନେ ପ୍ରଭୁଙ୍କ ସେବା କରୁଥିଲେ। ସେମାନେ ସମାଧି ଦେଖିବାକୁ ଆସିଥିଲେ, because ଆଗରୁ ହିଁ ଭାବବାଣୀ ହେଇଥିଲା ଯେ ପ୍ରଭୁ ଯୀଶୁ ଆସିବେ ମନୁଷ୍ୟ ବେଶ ଧାରଣ କରିକି ଆଉ ପୃଥିବୀର ସମସ୍ତ ମାନବ ଜାତି ନିମନ୍ତେ ସେ ପ୍ରାଣତ୍ୟାଗ କରିବେ। ସମସ୍ତଙ୍କର ପାପ ସେ ନିଜ ଦେହକୁ ନେବେ ଆଉ ସେଥିପାଇଁକି ସେ କ୍ରୁଶରେ ହତ ହେବେ। ତ ସେଥିପାଇଁକି ସେ ମୃତ୍ୟୁବରଣ କରିଥିଲେ। ଆଉ ସେଇ ସମୟରେ ସେ ଚୁପ୍ ରହିଥିଲେ। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କଲା ପରେ ବି ତିନୋଟି ରାଜା ଥିଲେ ଆଉ ସେମାନେ ପ୍ରଭୁଙ୍କୁ ଦୋଷୀ ହିଁ ସାବ୍ୟସ୍ତ କରିପାରି ନଥିଲେ। ତାପରେ ବି ପ୍ରଭୁ ଯୀଶୁ, କେତେକ ଲୋକଙ୍କ ଅହଙ୍କାର ସେଠି ଥିଲା ଯେ ଇଏ ମରିବା ଦରକାର। ଆଉ ଯେହେତୁ ସେ ଆଗରୁ ହିଁ ଭାବବାଣୀ ହେଇଥିଲା ପ୍ରଭୁ ଯୀଶୁ ମାନବ ଜାତିର ସମସ୍ତ ପାପ ନିମନ୍ତେ ବଳିକୃତ ହେବେ, ସେଥିପାଇଁ ସେ ମଲେ। ଆଉ ଦେଖ, ଏଠି ଲେଖା ହେଇଛି ଯେ ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେଇ ପଥର ଖଣ୍ଡିକୁ ଗଡ଼ାଇ ଦେଇ ତାହା ଉପରେ ବସିଲା। ଯେଉଁ କବର ଦିଆ ହୁଏ, ଯେଉଁ ପଥର ଖଣ୍ଡ ଭିତରେ ସବୁକୁ ରଖାଯାଏ, ସେଇ ପଥର ଖଣ୍ଡିକକୁ ସେ ଗଡ଼େଇ ଦେଇ ବସିଲେ। ତାଙ୍କ ରୂପ ବିଜୁଳି ପରି, ତାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା, ପୁରା ଧଳା ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀମାନ କମ୍ପମାନ ହୋଇ ମୂର୍ତ୍ତିବତ ହେଲା। ତ ତାଙ୍କର ଏଇଭଳି ଯେଉଁ ବେଶ ଥିଲା, ସେଇ ଭୟରେ ସବୁ କମ୍ପି ଉଠିଲା। ତ ସେଠି ସ୍ତ୍ରୀ ଲୋକମାନେ, ସେଠି ଯେଉଁ ଦୂତ ଥିଲେ, ସେ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରିଅଛ, ତାହା ମୁଁ ଜାଣିଅଛି। ସେ ଯେଉଁ ଏଞ୍ଜେଲ ଜଣକ ଆସିଥିଲେ, ଯେଉଁ ଦୂତ ଜଣକ ସ୍ୱର୍ଗରୁ ଆସିଥିଲେ, ସେ ପଥର ଉପରେ ବସିଥିଲେ, ସେ ଦୁଇ ସ୍ତ୍ରୀ ଲୋକକୁ ଦେଖି ସେ କହୁଛନ୍ତି ଯେ ତୁମେମାନେ ଯୀଶୁଙ୍କୁ ଖୋଜିଅଛ, ଏହା ମୁଁ ଜାଣେ। ତେଣୁକରି ତୁମେ ମୋତେ ଦେଖିକି ଡର ନାହିଁ, ମାନେ ଭୟ କର ନାହିଁ। ଏଠାରେ ସେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେଇ ସ୍ଥାନ ଦେଖ। ବୁଝିପାରିଲେ? ଏଠି ଲେଖା ହେଇଛି ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଚାଲ ଦେଖିବା ସେ କ'ଣ କହିଥିଲେ। ଲେଖା ହେଇଛି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତ। ତ ଏଇଠି ତାଙ୍କ ଜନ୍ମଟା କେମିତି ହେଲା, ସେଇ ଜିନିଷଟି ଲେଖା ହେଇଛି। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କର ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ସହବାସ ଯେତେବେଳେ ଜୋସେଫ ଆଉ ମରିୟମ ଏକାଠି ମାନେ ରହିବାକୁ ଲାଗିଲେ, ସେବେ ଜଣାପଡ଼ିଲା ଯେ ମରିୟମ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଗର୍ଭବତୀ ହୋଇଅଛନ୍ତି। ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ମାନେ ଯେ ଜୋସେଫ ଏଠି ଥିଲେ, ସେ ସବୁ ବହୁତ ଧାର୍ମିକ ଥିଲେ। ସେ ଚାହୁଁନଥିଲେ ଯେ ମରିୟମ ଯିଏ ସେ ନିନ୍ଦାର ପାତ୍ର ହେଇକି, ଲୋକ ହସା ହେଇକି ସେ ବିଷୟଟାକୁ ପ୍ରକାଶ କରନ୍ତୁ। ସେ ଏଇ ଜିନିଷଟାକୁ ମନେ ମନେ ଭାବିଥିଲେ ଯେ ସେ ତାଙ୍କଠାରୁ ନୁହେଁ, ଅନ୍ୟ କାହାଠାରୁ ସେ ମାନେ ଗର୍ଭବତୀ ହୋଇଛନ୍ତି ବୋଲି ସେଇଟା ଜୋସେଫ ଚିନ୍ତା କରୁଥିଲେ। ତାପରେ କ'ଣ ହେଲା ଦେଖନ୍ତୁ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଲେ। ଜଣେ ପ୍ରଭୁଙ୍କର ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। କାହାକୁ? ଜୋସେଫଙ୍କୁ। ତାଙ୍କୁ ଜଣେଇଲେ କି ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ। କାରଣ ସିଏ ଏଇଠି ଚିନ୍ତା କରୁଥିଲେ ଯେ ସିଏ ଆଗରୁ ଗର୍ଭବତୀ ଅଛନ୍ତି ଆଉ ମୁଁ ରହିବା ପରେ ପରେ ସେ ଆଉ କାହା ଦ୍ୱାରା ଗର୍ଭବତୀ ଅଛନ୍ତି, ମୁଁ ତାଙ୍କୁ ଲୋକ ପ୍ରକାଶକୁ ନ ଆଣିକି, ମାନେ ଲୋକଲୋଚନକୁ ନ ଆଣିକି ତାଙ୍କୁ ମୁଁ ଚୁପ୍ରେ ତାଙ୍କୁ ପରିତ୍ୟାଗ କରିବି ବୋଲି ସେ ଚିନ୍ତା କରୁଥିଲେ। ତ ଏଇଠି ସେ ତାଙ୍କୁ ଜଣାଉଛନ୍ତି ସ୍ୱପ୍ନରେ ଆସିକି ଜଣେ ଦୂତ ଯେ ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ହୋଇଅଛି। ସେ ପୁତ୍ର ପ୍ରସବ କରିବେ। ତ ଏଇ ଲାଇନଟାକୁ ଆପଣ ଭଲସେ ଶୁଣନ୍ତୁ ଯେ ଆଗରୁ ଏଇଟା ଲେଖା ହେଇଥିଲା ଯେ ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ଏମିତି କେଉଁ ବି ଈଶ୍ୱର ନାହାନ୍ତି ଯାହାର ନାମ ଜନ୍ମ ହେବା ପୂର୍ବରୁ ରଖାଯାଇଅଛି, କିନ୍ତୁ ପ୍ରଭୁ ଯୀଶୁଙ୍କର ନାମଟା ଆଗରୁ ହିଁ ଜଣେ ଏଞ୍ଜଲଙ୍କ ଦ୍ୱାରା କୁହାଯାଇଥିଲା ମରିୟମକୁ ଯେ ତୁମ୍ଭର ଗର୍ଭରୁ ଜଣେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ତ ଆପଣମାନେ ବୁଝିପାରିଲେ ପ୍ରଭୁ ଯୀଶୁ କ'ଣ ପାଇଁ ଆସିଥିଲେ? ଆଉ ଦେହବନ୍ତ ହେଇକି ସେ ରହିଛନ୍ତି, ଶରୀର ରୂପ ଧାରଣ କରିକି ଶରୀର ସହିତ ସେ ଆସିଥିଲେ ଏଇଥିପାଇଁ କି ଯେ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ବୁଝିପାରିଲେ? ଆଉ ସେ ଯେଉଁ ମରିୟମ ଥିଲେ, ସେ ଜଣେ କୁଆଁରୀ ଥିଲେ। ଏଠି ଆପଣମାନେ ଭଲସେ ସ୍ପଷ୍ଟ ଭାବେ ପଢ଼ନ୍ତୁ ଯେ ସେ କୁଆଁରୀ ଗର୍ଭରୁ ଜାତ ପ୍ରଭୁ ଯୀଶୁ। ତ ତେଣୁ ସେ ଈଶ୍ୱର। ଆଉ କେଉଁ କୁଆଁରୀ କେବେ ଗୋଟେ ପିଲା ଜନ୍ମ କରିପାରେ ନାହିଁ।
ତେଣୁକରି ତାଙ୍କର ଏଠି ଲେଖା ହେଇଛି ଯେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଗର୍ଭବତୀ ହୋଇଥିଲେ। ତାଙ୍କ ସ୍ୱାମୀ ଯିଏ ଜୋସେଫ, ସେ ତାଙ୍କ ସହିତ ସହବାସ କରିନଥିଲେ। ସେ ଜୋସେଫଙ୍କ ସହିତ ରହିବା ପରେ ଯେ ଜୋସେଫ ଜାଣିବାକୁ ପାଇଥିଲେ ଯେ ସେ ଗର୍ଭବତୀ ଅଛନ୍ତି। ତ ସେଥିପାଇଁ ସେ ଛାଡ଼ିବା ପାଇଁ ଚିନ୍ତା କରୁଥିଲେ। କିନ୍ତୁ ସ୍ୱପ୍ନରେ ସେ ଦର୍ଶନ ପାଇଲେ ଗୋଟେ ଏଞ୍ଜେଲଙ୍କର। ତ ଆପଣ ସେଇଟା ଇଂଲିଶ ବାଇବେଲରେ ଜାଣିପାରିବେ କ'ଣ ଲେଖା ହେଇଛି। ଏଠି ଓଡ଼ିଆରେ ମୁଁ ବୁଝେଇ ଦେଉଛି କି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଏଠି ଗର୍ଭବତୀ ହୋଇଅଛନ୍ତି। ଏଠି ଆଉଥରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ପୁତ୍ର ପ୍ରସବ କରିବେ। ସେ ଆଗରୁ ହିଁ ତାଙ୍କୁ କହିଥିଲେ ଯେ ମରିୟମ ଜଣେ ପୁତ୍ରଙ୍କୁ ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏ ନିମନ୍ତେ ଏ ସମସ୍ତ ଘଟିଲା। ଏହାର ଅର୍ଥ, ଯେଉଁ 3 ଦିନରେ ପ୍ରଭୁ ମଲେ ପ୍ରଥମ ଦିନରେ, ଆଉ ତୃତୀୟ ଦିବସରେ ଯେଉଁଟା ଉଠିଛନ୍ତି, ସେ ବାକ୍ୟ ଯେଉଁଟା ମୁଁ ପୂର୍ବରୁ ଦେଖେଇଲି ଯେ ସେ ତୃତୀୟ ଦିବସରେ ଉଠିଲେ। ଆଉ ସେଠି ବି ଏଞ୍ଜେଲ ସେ ଦୁଇ ଜଣ ଦାସୀଙ୍କୁ କହୁଛନ୍ତି ଯେ ସେ ଆଗରୁ ଯାହା କହିଥିଲେ ସେ ସମସ୍ତ ଘଟିଅଛି। ତ ଏଇଟା ଭାବବାଦୀଙ୍କ ଦ୍ୱାରା ଉକ୍ତ ବାକ୍ୟ ଯେପରି ସଫଳ ହୁଏ, ଏଇ ନିମନ୍ତେ ଏ ସମସ୍ତ ଘଟିଲା। ଆଉ ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହାର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଆଉ ଈଶ୍ୱର ଆମକୁ ଏଡ଼େ ପ୍ରେମ କରନ୍ତି ଯେ ସେ ଆମ ସମସ୍ତଙ୍କୁ ଏତେ ଭଲ ପାଆନ୍ତି, ସେଥିପାଇଁ ସେ ଆସିଲେ ମାନବ ଜାତି ନିମନ୍ତେ, ମାନବ ଜାତିର ପାପ ନିମନ୍ତେ ସେ କ୍ରୁଶରେ ହତ ହେଲେ। ଏଇଟା ତାଙ୍କର ଯୋଜନା ଥିଲା। ମାନେ ଆଗରୁ ଯୋଜନା ସେ କରିକି ଆସିଥିଲେ। ମନୁଷ୍ୟମାନେ ତାଙ୍କୁ ଟାଙ୍ଗି ଦେଇନାହାନ୍ତି କି ମାରି ଦେଇନାହାନ୍ତି, ସେଇଟା ଜାଗତିକ ଅନୁସାରେ ହେଇଛି। କିନ୍ତୁ ଏଇଟା ଈଶ୍ୱରଙ୍କର ଆଗରୁ ଯୋଜନା ଥିଲା ଯେ ସେ କ୍ରୁଶରେ ହତ ହେବେ। ଆଉ ଏଇଟା ଏଥିପାଇଁ ଯେ ଆମ୍ଭମାନଙ୍କ ପାପ ନିମନ୍ତେ, ତମ୍ଭମାନଙ୍କ ପାପ ନିମନ୍ତେ। ତ ଆପଣମାନଙ୍କୁ ମୁଁ ସ୍ପଷ୍ଟ ରୂପେ ବାଇବେଲରୁ ଫର୍ଦ୍ଦ ବାହାର କରି, ବାକ୍ୟ ବାହାର କରିକି ପୁରା ପଢ଼ିକି ଶୁଣେଇଦେଲି। ଆପଣମାନେ ଏଇଠୁ ବୁଝି ଯାଇଥିବେ। ଯେଉଁ ଆପଣମାନେ ଯେଉଁ ସବୁ ଜିନିଷଟାକୁ ଅଧା ଅଧା ଭଳିଆ କଥା କହୁଛନ୍ତି, ଆପଣ ତ ନିଜେ ଅଧା ନା, ନିଜେ ତ ବୁଝିନାହାନ୍ତି, ଅନ୍ୟମାନଙ୍କୁ ବି କ'ଣ ବୁଝେଇବେ? ଆପଣମାନେ ଦେଖା ଶିଖା ଓଡ଼ିଶା, ଯାହା ଦେଖିବେ, ଯାହା ଶୁଣିବେ, ସେଇଟା କହିବେ। କିନ୍ତୁ ନିଜେ ଡାଇରେକ୍ଟ ପରୀକ୍ଷା କରିକି ସେ ଜିନିଷକୁ ଚାଖିକି ଆପଣମାନେ କୁହନ୍ତି ନାହିଁ। ତେଣୁକରି ମୁଁ ଆପଣଙ୍କୁ ବାକ୍ୟ ବାହାର କରିକି ବାଇବେଲରୁ ପଢ଼ିକି ଶୁଣେଇଲି। ଆଉ ଯେ ଯୀଶୁ ମରିବାର ତୃତୀୟ ଦିବସରେ ଉଠି ଅଛନ୍ତି, ଯେଉଁଟାକି ତାଙ୍କ କେତେ ଜଣଙ୍କ ସେବା କାର୍ଯ୍ୟ ଯେଉଁମାନେ କରୁଥିଲେ ପ୍ରଭୁ ଯୀଶୁ ଥିବା ସମୟରେ, ସେମାନଙ୍କ ସାମ୍ନାରେ ଜଣେ ଦୂତ ଆସିକି ପ୍ରକାଶ କରୁଛନ୍ତି ଆଉ ଯାଇକି ସେ କବର ଭିତରେ ଦେଖାଉଛନ୍ତି ଯେ ପ୍ରଭୁ ଯୀଶୁ ସେଇଠାରେ ନାହାନ୍ତି। ତ ଆଉ ଗୋଟେ କଥା ରହିଲା, ସେ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ, ତାପରେ ମୁଁ କହୁଛି।
ତମ ସ୍କୁଲଟା କ'ଣ ପାଇଁ ତମେ କରିବ ମେରି କ୍ରିସମିସ୍ ସ୍କୁଲ, ଇଏ ସିଏ କ'ଣ ପାଇଁ?
ଆଉ ଥରେ ଶୁଣିବା ଭାଇ କ'ଣ କହିଲେ, ଟିକେ ଭଲରେ ଧ୍ୟାନ ଦେଇକି ଶୁଣିବେ।
ସ୍କୁଲଟା କ'ଣ ପାଇଁ ତମେ କରିବ ମେରି କ୍ରିସମିସ୍ ସ୍କୁଲ, ଇଏ ସିଏ କ'ଣ ପାଇଁ?
ତମ ନା ତପି ମିଶ୍ର କିଏ ଦେଲା? ତମ ନା ଚୁଗୁଲିଆ ରାଧେଶ୍ୟାମା ଦେଇଥିଲେ ଭଲ ହେଇଥାନ୍ତା। ତମକୁ କିଏ କହିଛି ତପି ମିଶ୍ର ନାଁଟାକୁ ସାର୍ଟିଫିକେଟ୍ ଲେଖିବା ପାଇଁ? ଯାଅ, ନାଁଟାକୁ ଚେଞ୍ଜ କରିକି ଜଲ୍ଦି ଲେଖ ଚୁଗୁଲିଆ ରାଧେଶ୍ୟାମା। ଯାଅ, ତୁରନ୍ତ ଯାଅ। ୟାର ଆନ୍ସର୍ ଆଉ ଜଣେ ଭାଇ ଦେବେ।
वहाँ सब लोग गाय खाते हैं।
हम हिंदू धर्म के हैं, हमें गाय नहीं खाते।
तो तुम नहीं खा रहे हो, जो खाता है उस पर पाबंदी लगा दो।
क्यों नहीं पाबंदी लगाएंगे? गाय हमारी माता है।
कल कोई कह देगा कि सांड तो हमारा बाप है, ये क्या बात हो?
ये गलत है, ये गलत।
ये बताओ ना, एक बताओ ना, कल कोई कह देगा बकरा हमारा चाचा है, नहीं खाना है।
नहीं, जो धर्म में आता है।
कहाँ, कौन सी धर्म की किताब पढ़े हो? कितना पढ़े लिखे हो?
हिंदू धर्म के।
हैं? कितना पढ़े लिखे हो?
मैं डी फार्मा कर रहा हूँ, बीएससी कंप्लीट ग्रेजुएशन हूँ।
कहाँ लिखा है कि गाय माता है?
अरे, जो सुनता आता हूँ, जो लिखा है वही बस।
अरे तो गाय
बस आप मेरी चुप रहो। हमारे बाप हैं कि हमारे बाप हैं? ये नहीं, आप इधर करिए।
हमारा बाप सांड नहीं है यार, हमारे बाप हमारे बाप अरे गाय हमारी माता है, गाय एक जानवर है, दूध देती है।
कहने का मतलब मेरा ये नहीं।
गाय में सुनो मेरी बात, मैं गाय पालता हूँ, गाय मैं बेच लूंगा बाद में, मेरा मन होगा तो।
जब नहीं।
कैसे जहर भर दिया गया है लोगों को दिमाग में।
ये सही है।
अरे गाय कैसे तुम्हारी माता है? तुम गाय से पैदा हुए हो।
मैं तो
ତ ଏବେ ବୁଝି ଯାଇଥିବ ଯେ ଆମେ ସ୍କୁଲମାନଙ୍କର ନାଁ ଏମିତି ସବୁ କାହିଁକି ରଖୁ। ତପି ଭାଇ, ତମ ଗୋଟେ କଥା କହୁଛି, ତମେ ଖରାପ ଭାବିବନି ଯେ ମୁଁ ତମର ମଜାକ ଉଡ଼ଉଛି। ମୁଁ ମଜାକ ଉଡ଼ଉନି, ମୁଁ ଯେଉଁଟା ରିଅଲ୍ ଜିନିଷ ସେଇ ଜିନିଷ ମୁଁ ତମମାନଙ୍କୁ କହୁଛି, ମାନେ ଜଣାଉଛି ସତ କ'ଣ। ଯଦି ତମେ ଯେଉଁ ବିଷୟ ଜାଣିନ, ସେ ବିଷୟରେ କେବେ ମୁହଁ ଖୋଲନି, କାରଣ ଆମେ ଯେବେ କହିବା ଷ୍ଟାର୍ଟ କରିବୁ, ତମ ମୁହଁ ସେତେବେଳେ ବନ୍ଦ ହେଇଯିବ। କମେଣ୍ଟ ସେକ୍ସନଟା ମୁଁ ପୁରା ଅନ୍ କରି ରଖିଛି, ଯେତେ ଯାହା କହିବା କଥା ଗାଇ ଦେଇଯିବ। ତ ସେଇଠୁ ଆରମ୍ଭ ହେଲା। ଆଉ ଗୋଟେ କଥା ମୋର ମନେ ପଡ଼ିଲା ଯେ ଏବେ ରିସେଣ୍ଟ ଆମର ଆଞ୍ଜେଲରେ, ଆମର ସେଇଟା ଲସ୍ ଆଞ୍ଜେଲରେ ନିଆଁ ଲାଗିଥିଲା। ତ ମୁଁ ଆପଣମାନଙ୍କୁ ସେଇଟା ବି ଜଣେଇଦେବି ଯେ ତା ଯେଉଁଦିନ ନିଆଁ ଲାଗିଥିଲା, ତା ପୂର୍ବ ଦିନ ଜଣେ ଆମର ସେଇଠିକାର ଜଣେ ପ୍ରଭୁଙ୍କ ବିଶ୍ୱାସୀ, ଜଣେ ପ୍ରଭୁଙ୍କ ଲୋକ ଖୋଲା ଖୋଲା ପ୍ରଚାର କରିଥିଲେ ଯେ ପ୍ରଭୁ ଯୀଶୁ ଆସିବାକୁ ଯାଉଛନ୍ତି, ଦ୍ୱିତୀୟ ଆଗମନ ହେବାକୁ ଯାଉଛି ଆଉ ଏଇ ସମସ୍ୟା ଏଇ ଦିନ ଘଟିବ। ବଟ୍ ସେଇ ଲୋକ, କିଛିଟା ଲୋକ ଆପଣମାନଙ୍କ ଭଳିଆ ବି ଥିଲେ ସେଇଠି, ଯେଉଁମାନେ ପରିହାସ କରିଥିଲେ ଆଉ ତାଙ୍କର ଅବସ୍ଥା ତ ଯାହା ହେଲା ଆପଣମାନେ ଦେଖିଛନ୍ତି।
ତ ଚାଲ, ମୁଁ ସେଇଟା ବି ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ସେଦିନ କ'ଣ ହେଇଥିଲା।
Clearly, Jesus loves me the most. Seriously. So nice. So nice.
ଆପଣମାନେ ଦେଖିପାରୁଥିବେ, ସେ ବାଇବେଲକୁ ଫାଡ଼ିଦେଲେ ଆଉ ଯୀଶୁଙ୍କୁ ନେଇକି ସେଠି ଥଟ୍ଟା ପରିହାସ କଲେ ଆପଣଙ୍କ ଭଳି କେତେଟା ଲୋକ, ମାନେ ଆପଣମାନଙ୍କ ଭଳି। ତ ତାପରେ କ'ଣ ହେଲା ଦେଖିଦିଅନ୍ତୁ ଭିଡ଼ିଓରେ।
और जैसा कि मैं आपको बताना चाहता हूं कि यूएसए में आप एलए में, लॉस एंजलिस में देख रहे हैं कि पूरा जल चुका है वो। आपको पता है, जो लॉस एंजलिस जगह है, एलए कैलिफोर्निया है, वहां पे सारे हॉलीवुड के लोग रहते हैं, सेलिब्रिटीज रहते हैं। और किसी ने मुझे पूछा कि ऐसा क्यों हुआ? मैंने उनको कहा कि इस आग के लगने से एक दिन पहले वहां पे हॉलीवुड की एक बहुत बड़ी पार्टी हुई और उस पार्टी में परमेश्वर का मजाक उड़ाया गया।
Moms are holding strong with three shout outs. God, creator of the universe, zero mentions.
मैं ये नहीं कहता हूं कि परमेश्वर ने ये आग लगाई है, पर मैं ये कहता हूं कि परमेश्वर अपना हाथ पीछे कर लेता है।
ଏବେ ଆପଣମାନେ ବୁଝି ସାରିଥିବେ, ଯଦି ମଣିଷ ଛୁଆ ହେଇଥିବେ। ତ ସେମାନେ ପ୍ରଭୁ ଯୀଶୁଙ୍କୁ ପରିହାସ କଲେ, ମାନେ ସତ୍ୟନୀତ ଜୀବିତ ପରମେଶ୍ୱରଙ୍କୁ, ଯିଏ ଜୀବିତ ଆଉ ସତରେ ପରମେଶ୍ୱର ଅଟନ୍ତି। ଆପଣ ତାଙ୍କୁ ପଛରେ ପକେଇକି ଯଦି ଆପଣ ନିଜକୁ ଉପରେ ରଖିବେ, ଆପଣ କେବେ ବି ଆଗକୁ ଯାଇପାରିବେନି। ଆଉ ଆପଣ ଯେଉଁ କହୁଛନ୍ତି ଏଇ ଫିଲ୍ମ କରିକି ସମ୍ବିତ ଭାଇ ଆମର ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ପାଇବେ, ଦେଖାଯାଉ କେତେ ବାଟ ଯାଉଛି। ଆଉ ଆପଣଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମନ ପରିବର୍ତ୍ତନ କରନ୍ତୁ। ଆମେ ବି କେହି ଧର୍ମ ପରିବର୍ତ୍ତନ କରିନୁ। ଏବେ ବି ଆମ ସାର୍ଟିଫିକେଟ୍ରେ ହିନ୍ଦୁ ବୋଲି ଲେଖାଯାଉଛି। ଆମେ ମନ ପରିବର୍ତ୍ତନ କରିଛୁ। ଆଉ ଆପଣ ଯେଉଁ ଯୀଶୁଙ୍କୁ କହୁଛନ୍ତି ଯେ ସେ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର, ସେଇଟା ଆପଣମାନଙ୍କର ଭୁଲ। କାରଣ ବାକ୍ୟରେ, ଆମର ବାଇବେଲରେ ଏପରି ଲେଖା ଅଛି ଯେ ସେ ପାପୀକୁ ପ୍ରେମ କରୁଥିଲେ ଆଉ ପାପକୁ ଘୃଣା କରୁଥିଲେ। ଆଉ ଆମେ ସବୁ ମଣିଷ ହିଁ ପାପୀ। ଆପଣ କହିପାରିବେ ଯେ ଆପଣ ପାପ କରିନାହାନ୍ତି? ଆପଣ ମିଛ କହିନାହାନ୍ତି? ଆପଣ କେବେ କାହା ବିରୁଦ୍ଧରେ ଗପୁନାହାନ୍ତି? ଆପଣ ତ ଏଇଟା ଡେଲି କରୁଛନ୍ତି ନା। ତ ଆପଣ କେମିତି ପାପୀ ନ ହେଇକି ରହିଯିବେ? ଏଇଟା ବି ଲେଖାଯାଇଛି ବାଇବେଲରେ ଯେ ମିଛ କହିବା ବି ପାପ, ଜଣଙ୍କ ବିଷୟରେ ଖରାପ ଚିନ୍ତାଧାରା କରିବା ବି ପାପ। ତେଣୁକରି ଏ ପୁରା ବିଶ୍ୱରେ ଜଣେ ହେଲେ ବି କେହି ସାଧୁ ନାହାନ୍ତି, ସମସ୍ତେ ପାପୀ। ମୁଁ ବି କହୁଛି ମୁଁ ବି ପାପୀ, ଆପଣ ବି ମାନିବେ ଯେ ଆପଣ ବି ଜଣେ ପାପୀ। ଆଉ ପ୍ରଭୁ ଯୀଶୁ ବାକ୍ୟରେ ଏଇଟା କହିଛନ୍ତି ଯେ ସେ ପାପୀମାନଙ୍କ ପାଇଁ ହିଁ ଆସିଥିଲେ ପୃଥିବୀକୁ, ମାନେ ଧରାପୃଷ୍ଠକୁ। ତ ଯୀଶୁ ନିଜେ କହିଛନ୍ତି ଯେ ସେ ମାନବ ଜାତିର ସେ ସମସ୍ତଙ୍କ ପାଇଁ ଆଉ ସମସ୍ତଙ୍କୁ ପ୍ରେମ କରନ୍ତି, ସେଥିପାଇଁ ହିଁ ଆସିଥିଲେ। ମୁଁ କହିବିନି ଯେ ମୋ ପାଇଁ ଆସିଥିଲେ ସିଏ, ଅନ୍ୟ କେହି ଲୋକ କହିବେନି କି ସେ ତାଙ୍କ ପାଇଁ ଆସିଥିଲେ। ପ୍ରଭୁ ଯୀଶୁ କୁହନ୍ତି, ମୁଁ ସମସ୍ତଙ୍କ ପାଇଁ ଆସିଥିଲି ଆଉ ମାନବ ଜାତିର ପାପ ନିମନ୍ତେ ମୁଁ ନିଜକୁ ବଳିରେ ଉତ୍ସର୍ଗ କଲି। ଆଉ ସେଥିପାଇଁ ହିଁ ଆଜି ଆମେମାନେ ବଞ୍ଚିଛେ। ଆମମାନଙ୍କ ପାପକୁ ସେ କ୍ଷମା କରିଛନ୍ତି। ଯଦି ସେ ଆମମାନଙ୍କୁ ସେତିକି ପ୍ରେମ ନ କରିଥାନ୍ତେ, ଆସିକି କେବେ କ୍ରୁଶରେ ହତ ହେଇନଥାନ୍ତେ। ସେ ଆମମାନଙ୍କ ପାଇଁ ହିଁ ହେଇଛନ୍ତି। ତ ଭାଇ କ'ଣ କହୁଛନ୍ତି ଆଗକୁ ଟିକେ ଶୁଣିବା। ହେଲା, କ'ଣ କହୁଛନ୍ତି ଭାଇ ଟିକେ ଶୁଣ।
ଯଦି ଆପଣଙ୍କ ଏରିଆରେ କୌଣସି ପାଦ୍ରୀ ଆସିକି ଧର୍ମ ପ୍ରଚାର କରୁଛି, ଆଖି ବୁଜିକି ସେକନ୍ତୁ, ପୋଲିସରେ ଦିଅନ୍ତୁ। ଯଦି ତମ ବାପା କିଏ କହିବା ପାଇଁ ତମକୁ ଲଜ୍ଜା ଲାଗୁଛି, ତାହେଲେ ତାଠୁ ତମ ନିଜ ଧର୍ମର ତ ତମେ ହେଇପାରିଲନି, ତମେ ଆଉ କାହା ଧର୍ମର ଆଉ କାହାର ଯାଇକି ଜୟ ଜୟକାର କରୁଛ।
ଏ ଭାଇ ବୋଧେ ଦଙ୍ଗା କରିବା ଚକ୍କରରେ ଅଛନ୍ତି। ଖାଲି ଧର୍ମ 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 କହିଲେ ଭାଇ ଆପଣ କ'ଣ ବୁଝନ୍ତି? ମୋତେ ଯଦି ଆପଣ ପଚାରିବେ ଯେ ତୁ ଧର୍ମ କହିଲେ କ'ଣ ବୁଝୁ, ମୁଁ ଧର୍ମ କହିଲେ ବୁଝେ ଧର୍ମ ହେଉଛନ୍ତି ଈଶ୍ୱର ଆଉ ଜଣେ ମାତ୍ର। ଆପଣ ଯେତେବେଳେ ଜନ୍ମ ହେଇଥିଲେ, ଆପଣଙ୍କ ପିଠି ଆଉ ବାକି ତଳକୁ ମୁଁ ଯାଉନି, ଉପରବାଲା କ'ଣ ଥପ୍ପା ଦେଇକି ବାଡ଼େଇଥିଲା ଯେ ତୁ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ ଆଉ ତୁ ହିନ୍ଦୁ? ଆପଣମାନଙ୍କ ପିଠିରେ ଅଛି କି ଥପ୍ପା ଟିକେ ଦେଖେଇବେ ତ? ସେମିତି ତ ମୁଁ ଏଥିପାଇଁ ମୁଁ ବେଶୀ କିଛି କହିବିନି। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି ଯେ ଆମେ କ'ଣ ପାଇଁ ପ୍ରଚାର ଆଉ ପ୍ରସାର କରୁଛୁ। ଆପଣଙ୍କୁ ଡରିକି କ'ଣ ବନ୍ଦ କରିଦେବୁ କି? ଆପଣମାନେ ଯେତେ ହାଇଲାଇଟ୍ କରିବେ, ନ୍ୟୁଜ୍ ମାଧ୍ୟମରେ ହେଉ, କେଉଁଠି ଦଙ୍ଗା କରିକି ହେଉ, କେଉଁଠି ଯାଇକି ରୋକନ୍ତୁ, ସେଇଟା ସବୁବେଳେ ସତ, ସବୁବେଳେ ସତ। ଆଉ ସେଇଟା ସତକୁ କେବେ କେହି ଲୁଚେଇକି ରଖିପାରନ୍ତି, ସେଇଟା ସାମ୍ନାକୁ ହିଁ ଆସିବ। ଆଉ ଆପଣମାନେ ଯେତେ ବିରୋଧ କରିବେ ବା ପ୍ରଭୁଙ୍କର ରାଜ୍ୟ ସେତେ ବୃଦ୍ଧି ହେବ, କାରଣ ଶେଷ ସମୟ ଆସିକି ପହଞ୍ଚି ଯାଇଛି। ମୁଁ କହୁନି, ଏଇଟା ବାକ୍ୟ କହୁଛି। ଆଉ ସେଇଟା ବି ମୁଁ ଆପଣମାନଙ୍କୁ ପଢ଼େଇକି ପ୍ରୁଫ୍ ସହିତ ଦେଖେଇବି। ଦେଖନ୍ତୁ, ଏଠି ଆମ ବାକ୍ୟ କ'ଣ କୁହାଯାଉଛି, ଭୟ କର ନାହିଁ। ଭଲସେ ପୁରା ଓଡ଼ିଆରେ ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି, ଭୟ କର ନାହିଁ। ଅତଏବ ସେମାନଙ୍କୁ ଭୟ କର ନାହିଁ। କେଉଁମାନଙ୍କୁ? କାରଣ ଯାହା କେଉଁମାନଙ୍କୁ ଏଠି ବୁଝିପାରିଲେ ତ? ଯେଉଁମାନେ ଭୟଭୀତ କରେଇଉଛନ୍ତି କି ଏମିତି କଲେ ସେମିତି କରିଦେବୁ, ମାରିଦେବୁ, ବାଡ଼େଇ ଦେବୁ, ତମେ ଏଇଟା କୁହ, ତମେ ସେଇ ନାଁ ଧରନି।
What ever, ଯାହା ବି। ଅତଏବ ସେମାନଙ୍କୁ ଭୟ କର ନାହିଁ, କାରଣ ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନଯିବ ଏପରି ଗୁପ୍ତ କିଛି ନାହିଁ। ଓଡ଼ିଆ ତ ଆପଣମାନେ ଓଡ଼ିଆ ଲୋକ, ଓଡ଼ିଆ ତ ଭଲ ଭାବରେ ବୁଝିପାରୁଥିବେ, ଆଉ କହିବାକୁ ପଡ଼ିବନି। କାରଣ ଏଠି ଲେଖା ଅଛି, ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ନାହିଁ। ଏମିତି କୌଣସି ବିଷୟ ନାହିଁ ଯେଉଁଟା ଲୁଚିକି ରହିବ ଆଉ ପ୍ରକାଶିତ ନ ହେବ। ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ, ପୁଣି ଯାହା ତୁମେମାନେ ଗୋପନରେ ଶୁଣ, ତା ଘର ଛାତ ଉପରେ ଘୋଷଣା କର। ବୁଝିପାଇଲ କ'ଣ ଲେଖାଯାଇଛି? ଦେଖ, ଏଠି ଲେଖାଯାଇଛି, ମୁଁ ତୁମ ଏଠି ପ୍ରଭୁ ନିଜେ କହୁଛନ୍ତି, ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ। ଯାହା ତୁମମାନଙ୍କୁ ମୁଁ ଜଣାଉଅଛି, ତୁମେ ଯାଇକି ଆଲୋକରେ, ମାନେ ଦିନରେ ତୁମେ ଯାଇକି ପ୍ରତ୍ୟେକଟି ଲୋକଙ୍କ ପାଖରେ ସେ ଜିନିଷକୁ ପହଞ୍ଚାଅ ଆଉ କୁହ ବୋଲି ଲେଖାଯାଇଛି। ଏଠି ଭୟ କର ନାହିଁ, ପ୍ରଭୁ ନିଜେ କହୁଛନ୍ତି ଯେ ତୁମେ ଭୟ କର ନାହିଁ। ପୁଣି ଯାହା ତୁମେମାନେ ଗୋପନରେ ଶୁଣ, ତା ଘର ଛାତ ଉପରେ ଘୋଷଣା କର। ତେଣୁକରି ଭାଇ, ଆମେ ପ୍ରଚାର ପ୍ରସାର କରିବୁ। ତୁମେମାନେ ଯେତେ ବନ୍ଦ କଲେ ବି ବନ୍ଦ କରିପାରିବ ନାହିଁ। ଆଉ ଗୋଟେ ନେକ୍ସଟ ଥାର୍ଡ଼ରେ ଲେଖା ହେଇଯାଇଛି, ଦେଖ, ଯେଉଁମାନେ ଶରୀରକୁ ବଦ୍ଧ କରନ୍ତି କିନ୍ତୁ ଆତ୍ମାକୁ ବଦ୍ଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ଏ ଲାଇନଟାକୁ ଟିକେ ଆପଣ ଆଉଥରେ ପଢ଼ନ୍ତୁ। ଯେଉଁମାନେ ଶରୀରକୁ ବଦ୍ଧ କରନ୍ତି କିନ୍ତୁ ଆତ୍ମାକୁ ବଦ୍ଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାଙ୍କୁ ହିଁ ଭୟ କର। ତ ବୁଝିପାରିଲେ ଆପଣମାନେ, କହିବା ସତ୍ତ୍ୱେ ବି ଲୋକ କାହିଁକି ବୁଝୁନାହାନ୍ତି ଆଉ କାହିଁକି ମାନୁନାହାନ୍ତି ଆପଣଙ୍କ କଥା? ଏଇଥିପାଇଁକି, କାରଣ ପ୍ରଭୁ ନିଜେ ସ୍ୱୟଂ କହୁଛନ୍ତି, ତୁମେ ତାଙ୍କୁ ଭୟ କର ଯେ ତୁମ ଆତ୍ମାକୁ ଶରୀର ଉଭୟକୁ ବିନଷ୍ଟ କରିପାରିବ, ତାଙ୍କୁ ହିଁ ଭୟ କର। ଏ ଆକୁ ଭୟ କରନି ଯେ ତୁମ ଶରୀରକୁ ଯିଏ କେବଳ ବିନଷ୍ଟ କରିପାରିବ। ଆପଣ ଚାହିଁଲେ ମୋତେ ମାରିଦେବେ, ଆପଣ ଚାହିଁଲେ ମୋତେ କାଟିଦେବେ, ବଟ୍ ମୋ ଆତ୍ମାର ଆପଣ କିଛି କରିପାରିବେ? କିନ୍ତୁ ଈଶ୍ୱର ଜଣେ ମାତ୍ର ଯେ ମୋ ଶରୀରକୁ ବି ବଦ୍ଧ କରିପାରିବେ, ମୋ ଆତ୍ମାଟାକୁ ବି ନଷ୍ଟ କରିପାରିବେ। ତ ତାଙ୍କୁ ହିଁ ମୁଁ ଭୟ କରିବି। ଆଉ ଏ ଜଗତରେ ଶରୀରର ମୂଲ୍ୟ କିଛି ବି ନାହିଁ। ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ହୁଏତ କେତେ ସମୟ ପରେ ମୁଁ ନଥିବି। ଆପଣମାନଙ୍କ ହାତରେ ସେଇଟା ନାହିଁ, ଈଶ୍ୱରଙ୍କ ହାତରେ ସେଇଟା ଅଛି। ତେଣୁକରି ସାମାନ୍ୟ ମଣିଷ ଆପଣ ଦୁଇ ଗୋଡ଼ରେ ଚାଲନ୍ତି, ଦୁଇ ଗୋଡ଼ିଆ ମଣିଷ ଯେଉଁଟାକୁ ଓଡ଼ିଆ ଭାଷାରେ କୁହନ୍ତି। ଆପଣମାନଙ୍କୁ ବି ଯଦି ମୁଁ ଏକା ମାରିଦେବି, ଆପଣ 2 ମିନିଟ୍ରେ ଶେଷ। ଜୀବନ ଦେହରୁ ନିଶ୍ୱାସ ପ୍ରଶ୍ୱାସ ଗଲା ପରେ ଶରୀରର କିଛି ବି ନଥାଏ। ଆପଣମାନେ ଏଇ ଶରୀରକୁ ହିଁ ଭୟ ଦେଖେଇକି ଡରେଇ ପାରିବେ, ଆଉ ବାକି କିଛି ବି କରିପାରିବେନି। ତ ଆମକୁ ବାକ୍ୟରେ ଲେଖାଯାଇଛି, ତୁମେ ଯାହା ଗୁପ୍ତରେ ଶୁଣୁଛ, ତୁମେ ଯାଇକି ଛାତ ଉପରେ ଠିଆ ହେଇକି ସେ ବିଷୟକୁ ଘୋଷଣା କର। ଆଉ ଆମେ ସେଇଟା କରିବୁ, ଯେହେତୁ ଆମେ ବାପା ଈଶ୍ୱରଙ୍କ ବୋଲକୁ ମାନୁଛୁ।
Pow.
ତ ବେଶୀ କିଛି ମୁଁ କହିବା ପାଇଁ ଚାହୁଁନି। ଏଇଟା ମୋର ଫାଷ୍ଟ, ମାନେ ଫାଷ୍ଟ ଭିଡ଼ିଓ ଥିଲା ତପି ଭାଇଙ୍କ ପାଇଁ। ଯଦି ଆପଣ ଭାଇ ଦେଖୁଥିବେ, ଆପଣଙ୍କ ସତ୍ସାହସ ଥିବ, ତାହେଲେ ଛୋଟ କମେଣ୍ଟଟେ କରିବେ ଯେ ଆପଣ ଭିଡ଼ିଓର ଦେଖିକି କ'ଣ ଶିଖିଲେ। ମୁଁ ବି ଜାଣିବା ପାଇଁ ଚାହେଁ, ସତରେ ଆପଣ ମଣିଷ ନା ଆଉ କିଛି। ଯଦି ମଣିଷ ହେଇଥିବେ, ଜିନିଷଟାକୁ ଠିକ୍ ବୁଝିପାରିବେ। ଆଉ ଆପଣମାନଙ୍କୁ ବି ମୋର ଛୋଟ ରିକ୍ୱେଷ୍ଟ, ଆପଣ ଯେଉଁ ବିଷୟ ଜାଣିନାହାନ୍ତି ପ୍ରପର୍, ସେ ବିଷୟରେ ମୁହଁ ଖୋଲନ୍ତୁ ନାହିଁ। ଆମେ ତ ଦିନକ ପାଇଁ କମ୍ପ୍ଲେନ୍ କରୁନୁ ଯେ ଆପଣ ଏଇଟା କାହିଁ କରୁଛନ୍ତି, ସେଇଟା କାହିଁ କରୁଛନ୍ତି। ଯଦି ମୋତେ କିଏ ଏବେ କହିବ ପାଣିରେ ଡୁବିକି ମର, ମୁଁ କ'ଣ ମରିବି କି, ଯେପର୍ଯ୍ୟନ୍ତ ମୋର ଇଚ୍ଛା ହେଇନି? ସେମିତି ପ୍ରଭୁ ଯୀଶୁଙ୍କର ବାକ୍ୟ ଗୋଟେ ସେପରି, ପ୍ରଭୁ ଯାହାକୁ ଆକର୍ଷଣ କରନ୍ତି, ସିଏ ହିଁ କେବଳ ପିତାଙ୍କ ନିକଟକୁ ଆସିପାରେ, ନା କି ସମସ୍ତେ। ଆପଣମାନଙ୍କ ଭଳି ଲୋକ ପାଇଁକି ଟାଇମ୍ ଲାଗିବ, ବୁଝିପାରିଲେ? ବଟ୍ ଆପଣ ବି ବୁଝିବେ ଟାଇମ୍ ଆସିଲେ। ତ ଆଉ ବେଶୀ କିଛି କହିବିନି। ଯଦି ବେଶୀ କିଛି ହେଲା, ତା ଆଗକୁ ଦେଖାଯିବ ଯେ ଆଗକୁ ମୁଁ ଭିଡ଼ିଓ ଆଣିବି କି ନାହିଁ। ତ ଚାଲ, ଗୁଡ଼୍ ନାଇଟ୍।